ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ରୂପଶ୍ରୀ ରାଣୀ ଗୁମାନ ସିଂ। ଖୋର୍ଦ୍ଧା 3 ନମ୍ବର ଜୋନ୍ରୁ ବିଜୟୀ ହୋଇଥିବା ରୂପଶ୍ରୀ ଅଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ 30ଟିରୁ 28ଟି ଆସନ ଦଖଲ କରିଥିଲା ବିଜେଡି। ଅଧିକ ସୂଚନା ପାଇଁ ଆମ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ କୁମାର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବରେ ରୂପଶ୍ରୀ ରାନୀ ଗୁମାନ ସିଂ ନିର୍ବାଚିତ ହୋଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ଖୋର୍ଦ୍ଧାର 3 ନମ୍ବର ଜୋନର ରୂପଶ୍ରୀ ଗୁମାନ ସିଂ, ଯିଏକି ବିଜେଡିର ବିଜୟ ହାସଲ କରିଥିଲେ, ତାଙ୍କୁ ଆଜି ଦଳ ପକ୍ଷରୁ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଥିବା ଦେଖିବାକୁ ମିଳିଛି। ନିର୍ଦ୍ୱନ୍ଦ୍ୱ ଭାବରେ ସେ ବିଜୟ କରିଛନ୍ତି। ସେଇଭଳି ଖୋର୍ଦ୍ଧାର ତିନୋଟି ଆମର 3 ନମ୍ବର ଜୋନରେ ଯିଏ ଥିଲେ ପ୍ରାର୍ଥିନୀ, ସେ ହିଁ ଆଜି ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ଚୟନ କରାଯାଇଥିବା ଦେଖିବାକୁ ମିଳିଛି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ପ୍ରଶାନ୍ତ, 3 ନମ୍ବର ଜୋନ୍ରୁ ବିଜୟୀ ହୋଇଥିଲେ ରୂପଶ୍ରୀ ଏବଂ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି ଅଧ୍ୟକ୍ଷା ଭାବରେ ଜିଲ୍ଲା ପରିଷଦର ଏବଂ 30ଟିରୁ 28ଟି ଆସନ ବିଜେଡି ଦଖଲ କରିଥିଲା ନିର୍ବାଚନରେ।
ନିଶ୍ଚିତ ଭାବରେ ଦେଖନ୍ତୁ, 30ଟି ଜୋନରୁ ଆମର ବିଜେଡି ସେତେବେଳେ 28ଟି ଜୋନରେ ବିଜୟ ହାସଲ କରିଥିବା ବେଳେ 2ଟି ବିଜେପି ହାତକୁ ଯାଇଛି, ଆଉ କଂଗ୍ରେସ ଏଠି କୌଣସି ପ୍ରକାରର ଖାତା ଖୋଲି ପାରି ନାହିଁ ଯାହା ଦେଖିବାକୁ ମିଳିଛି। ସେଇଭଳି ବିଜେପି ଆମର 2ଟି ଆସନ ହାତେଇଥିବା ବେଳେ 28ଟି ବିଜେଡି ହାସଲ କରି ଆଜି ଅଧ୍ୟକ୍ଷ ପଦ ହାସଲ କରିଥିବା ଦେଖାଦେଇଛି। ସେଇଭଳି 3 ନମ୍ବର ଜୋନର ଆମର ରୂପଶ୍ରୀ ଗୁମାନ ସିଂ ହିଁ ଅଧ୍ୟକ୍ଷ ପଦ ଭାବରେ ନିର୍ବାଚିତ ହୋଇଥିବା ନିର୍ଦ୍ୱନ୍ଦ୍ୱରେ ଦେଖାଦେଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଶାନ୍ତ କୁମାର ସାହୁ, ଆମ ଖୋର୍ଦ୍ଧା ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ରୂପଶ୍ରୀ ଗୁମାନ ସିଂ। ସେ 3 ନମ୍ବର ଜୋନ୍ରୁ ବିଜୟୀ ହୋଇଥିଲେ ଏବଂ ଅଧ୍ୟକ୍ଷା ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।